ଲକ୍ଷ୍ନୌରେ ନିର୍ମିତ ବ୍ରହ୍ମୋସ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଭିଡିଓ କନଫରେନ୍ସିଂରେ ଉତ୍ପାଦନ କେନ୍ଦ୍ର ଉଦ୍ଘାଟନ କରିବା ସହିତ ଶତ୍ରୁ ଦେଶକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ରାଜନାଥ। ସେପଟେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅପରେସନ ସିନ୍ଦୁରରେ ବ୍ରହ୍ମୋସ ମିସାଇଲର ବ୍ୟବହାର କରାଯାଇଛି। ଶତ୍ରୁଙ୍କୁ ମାତ୍ ଦେବାରେ ବଡ଼ ଭୂମିକା ତୁଲାଇଛି ଭାରତର ଏହି ଘାତକ ମିସାଇଲ ବ୍ରହ୍ମୋସ। ଏବଂ ଏଥିରେ ରାଜନାଥ ସିଂ ଏ ବଡ଼ ମେସେଜ ଦେଇଛନ୍ତି କି ଅପରେସନ ସିନ୍ଦୁର ସଫଳ ହେଇଛି। ସେନାକୁ ପ୍ରଶଂସା କରିଛନ୍ତି। ବାୟୁସେନା, ସ୍ଥଳସେନା, ନୌସେନା ମିଳିତ ଭାବେ ଯେଉଁ କାର୍ଯ୍ୟ କଲେ ଅପରେସନ, ତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କହିଛନ୍ତି କି ଏବେ ସମୟ ହେଉଛି ସେନାକୁ ମନୋବଳ ବଢ଼ାଇବାର, ସେନାକୁ ପ୍ରଶଂସା କରିବାର। ଏବଂ ଆଉ ଏକ ବଡ଼ ବାର୍ତ୍ତା ରାଜନାଥ ସିଂଙ୍କର କି ଶତ୍ରୁ ରାଷ୍ଟ୍ରରେ ଆତଙ୍କବାଦ ଥାଉ, ସୀମା ଭିତରେ ଆତଙ୍କବାଦ ଥାଉ କିମ୍ବା ସରହଦ ବାହାରେ ବା ସୀମା ବାହାରେ ଆତଙ୍କବାଦ ଥାଉ, ଭାରତ ପ୍ରତିଶ୍ରୁତିବଦ୍ଧ କି ଆତଙ୍କବାଦ ବିରୁଦ୍ଧରେ ଭାରତ ପଦକ୍ଷେପ ନେବ। ସେ ଭାରତ ସୀମା ଭିତରେ ଆତଙ୍କବାଦ ଥାଉ କିମ୍ବା ସୀମା ବାହାରେ, ପାକିସ୍ତାନରେ ଥାଉ କିମ୍ବା ରାୱଲପିଣ୍ଡିରେ ଥାଉ, ଇଏ କଡ଼ା ମେସେଜ ଆତଙ୍କବାଦୀକୁ, ଆତଙ୍କବାଦର ସଂଗଠନକୁ, ପାକିସ୍ତାନକୁ ମଧ୍ୟ। ଏବଂ ଏ ପୁରା ଅପରେସନରେ, ଅପରେସନ ସିନ୍ଦୁରରେ ଏକ ମିଲିଟାରୀ ସଫଳତା ଯାହା ଦର୍ଶାଇଥିଲା କି ସେନା, ତିନି ସେନା ପକ୍ଷରୁ ମିଳିତ ଭାବେ ଯେଉଁ ଅପରେସନକୁ ସଫଳ କରାଇଥିଲା, ଇଏ ମିଲିଟାରୀ ସଫଳତାକୁ ଦର୍ଶାଉଛି। ତା ସହିତ ଡିଫେନ୍ସର ମନୋବଳ ଏବଂ ରାଜନୈତିକ ସାମାଜିକ ବାର୍ତ୍ତା ମଧ୍ୟ ଦେଉଛି କି ଭାରତ ଆତଙ୍କବାଦ ବିରୁଦ୍ଧରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ଭାରତର ଷ୍ଟାଣ୍ଡ ସ୍ପଷ୍ଟ, ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ। ଇଏ ମେସେଜ ମଧ୍ୟ ରାଜନାଥ ସିଂ ଦେଇଛନ୍ତି।
आज का दिन मैं समझता हूं उस शक्ति की आराधना का दिन है जो हमारी सेनाओं को संबल प्रदान करती है, जो हमारी सेनाओं में निहित होकर दुश्मन पर कहर बरसाती है। आज का दिन मेरे लिए व्यक्तिगत रूप से बहुत ही महत्वपूर्ण है, क्योंकि मैंने अपने शहर लखनऊ के लिए एक सपना देखा था कि मेरा शहर भारत के डिफेंस सेक्टर को मजबूत करने में एक बड़ा योगदान दे। वह सपना अब पूरा हो रहा है। यूपी डिफेंस कॉरिडोर के निर्माण के बाद यह क्षेत्र फिर से एक बार अपने पुराने वैभव को प्राप्त करने की ओर आगे बढ़ चला है। मुझे इसमें कोई संदेह नहीं है कि कानपुर विकास की उन ऊंचाइयों को छुएगा जो दुनिया के विकसित क्षेत्रों के लिए अनुकरणीय होगा।
रक्षा उत्पादन के क्षेत्र में आत्मनिर्भर बनाने के लक्ष्य को आगे बढ़ाने का एक अभियान का हिस्सा है। ब्रह्मोस मिसाइल क्या होती है, अभी आपने ऑपरेशन सिंदूर के अंदर इस मिसाइल के पराक्रम की एक झलक देखी होगी, और नहीं देखी होगी तो कम से कम पाकिस्तान वालों से पूछ लेना चाहिए कि ब्रह्मोस मिसाइल की ताकत क्या है।